କ୍ଷୀରରୁ ମିଳିଲା ବାର୍ଡ ଫ୍ଲୁର ଭାଇରସ୍। ପାଶ୍ଚରାଇଜ୍ଡ ମିଲ୍କ ବା ଫୁଟା କ୍ଷୀରରେ ବାର୍ଡ ଫ୍ଲୁ ଭୂତାଣୁର ପାର୍ଟିକିଲ୍। ଏନେଇ ସ୍ପଷ୍ଟ କରିଛି ଆମେରିକାର ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନ ବା ଏଫ୍ଡିଏ। ଦୁଗ୍ଧର ନମୁନାରେ ମିଳିଛି H5N1 ଭାଇରସର କଣିକା। ଆମେରିକାରେ ଆଭିଆନ୍ ଇନଫ୍ଲୁଏଞ୍ଜା ବ୍ୟାପିବା ପରେ ଏଫ୍ଡିଏ ପକ୍ଷରୁ ଆସିଛି ଏହି ବିବୃତି। 8ଟି ପ୍ରଦେଶରେ ଥିବା ମଇଁଷି ଏବଂ ଲକ୍ଷ ଲକ୍ଷ ଜଙ୍ଗଲୀ ଓ ବ୍ୟବସାୟିକ ପକ୍ଷୀ ଉପରେ ପ୍ରଭାବ ପକାଇଛି ଏହି ଭାଇରସ୍। କିନ୍ତୁ ଏବେ ଗାଈର ଦୁଗ୍ଧରେ ବାର୍ଡ ଫ୍ଲୁ ଭାଇରସ୍ ମିଳିବା ପରେ ଚିନ୍ତା ବଢ଼ାଇଛି। ବର୍ତ୍ତମାନ ସୁଦ୍ଧା ଏହାଦ୍ୱାରା ମଣିଷଙ୍କଠାରେ ଗମ୍ଭୀର ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି କରିନାହିଁ। ଏପର୍ଯ୍ୟନ୍ତ କେବଳ 2 ଜଣଙ୍କଠାରେ ସାମାନ୍ୟ ଲକ୍ଷଣ ଦେଖାଯାଇଛି। ଏପରି ସ୍ଥିତିରେ ଏହାର ମାନକ ଓ ବିପଦମୁକ୍ତ ପରିଚାଳନା କରିବାରେ ଏଫ୍ଡିଏର ନିରନ୍ତର ମୂଲ୍ୟାଙ୍କନ ଗୁରୁତ୍ୱପୂର୍ଣ୍ଣ ଅଟେ। ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ ଲିଆନ୍ ଜାୟକସ୍ କହିଛନ୍ତି, ସାଧାରଣତଃ କ୍ଷୀରରେ ସଂକ୍ରାମକ ଜୀବାଣୁର କୌଣସି ପ୍ରମାଣ ନାହିଁ। ଖୁବ୍ ଶୀଘ୍ର ଏଫ୍ଡିଏର ବ୍ୟାପକ ପରୀକ୍ଷଣରୁ ଅଧିକ ରେଜଲ୍ଟ ଆସିପାରେ। ସେପଟେ ଏଫ୍ଡିଏ ଏବଂ ଅନ୍ୟାନ୍ୟ ଅନେକ ସରକାରୀ ଏଜେନ୍ସି ଏହାକୁ ସୁରକ୍ଷିତ ମନେ କରନ୍ତି। ବାଣିଜ୍ୟିକ ଦୁଗ୍ଧ ଯୋଗାଣ ନିରାପଦ ବୋଲି ଲୋକଙ୍କୁ ଆଶ୍ୱାସନା ଦେଇଛି ଏଫ୍ଡିଏ। ସେପଟେ ଜନସାଧାରଣଙ୍କ ସୁରକ୍ଷା ତଥା ଆମେରିକା ଦୁଗ୍ଧ ଯୋଗାଣ ଉପରେ ଆତ୍ମବିଶ୍ୱାସ ବଜାୟ ରଖିବା ପାଇଁ ବ୍ୟାପକ ପରୀକ୍ଷଣ କରୁଛି ଏଫ୍ଡିଏ। ପରୀକ୍ଷା ପାଇଁ କ୍ଷୀର ନମୁନା ପଠାଯାଇଛି। କେତେକ ଫୁଟା କ୍ଷୀର ନମୁନାରେ ବାର୍ଡ ଫ୍ଲୁ ଭାଇରସର ଅବଶେଷ ପାଇଛି ଏଫ୍ଡିଏ। ସାଧାରଣତଃ ଫୁଟା କ୍ଷୀର ଅଣସଂକ୍ରାମକ ଭାବେ ବିବେଚନା କରାଯାଏ, କାରଣ ପାଶ୍ଚରାଇଜେସନ ପ୍ରକ୍ରିୟା, ଯାହା କ୍ଷୀରକୁ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଗରମ କରାଯାଏ, ଏହାଦ୍ୱାରା ଜୀବାଣୁ ନଷ୍ଟ ହୋଇଯାଇଥାଏ। ଯଦିଓ ଭାଇରସ୍ ନିଜେ ଆକ୍ଟିଭ ନୁହନ୍ତି, ତଥାପି ପିସିଆର୍ ଲାବୋରେଟୋରୀରେ ପରୀକ୍ଷା ମାଧ୍ୟମରେ ଭାଇରାଲ ଜେନେଟିକ୍ ପଦାର୍ଥର ଉପସ୍ଥିତି ଚିହ୍ନଟ ହୋଇଛି। ଏଫ୍ଡିଏ ଏବଂ ଖାଦ୍ୟ ନିରାପତ୍ତା ବିଶେଷଜ୍ଞଙ୍କ ଦାବି, ପାଶ୍ଚରାଇଜ୍ଡ ମିଲ୍କ ବା ଫୁଟା କ୍ଷୀର ଖାଇବା ନିରାପଦ। ପାଶ୍ଚରାଇଜେସନ ପ୍ରକ୍ରିୟା ଦ୍ୱାରା କ୍ଷୀରରେ ବାର୍ଡ ଫ୍ଲୁ ଭାଇରସ୍ ସମେତ କ୍ଷତିକାରକ ଜୀବାଣୁକୁ ମାରିଦେଇଥାଏ। ଭାଇରାଲ କଣିକାର ଚିହ୍ନଟ ଗ୍ରାହକଙ୍କ ପାଇଁ ବିପଦ ସୃଷ୍ଟି କରେ ନାହିଁ। ଏହି ପ୍ରକ୍ରିୟାରେ ବ୍ୟାବସାୟିକ ଦୁଗ୍ଧ ଯୋଗାଣ ନିରାପଦ ଅଟେ। ଏନେଇ ଅନେକ ଆଶଙ୍କା ଥିବାବେଳେ ଏଫ୍ଡିଏର ଫାଇନାଲ ରିପୋର୍ଟକୁ ଅପେକ୍ଷା। Bureau report, Pramey News 7 Digital.